ପୁଣି କ'ଣ ହେଲା ନା, ପାଞ୍ଚ ଗୋଟି ହରିତକେ ଦେଇ ଆପଣଙ୍କୁ, ଦୋଷ ଥିଲେ କ୍ଷମା ମୋର, ଦୋଷ ଥିଲେ କ୍ଷମା ମୋର, କରିବ ଝିଅକୁ ଏ ଆଜି କରିବ ଝିଅକୁ। ଝିଅ ବିଦା ଦୃଶ୍ୟ କିବା ନ ପଡ଼େ ମନରେ, ସେ ଦୃଶ୍ୟ ଦେଖିଲେ ରୋମ, ସେ ଦୃଶ୍ୟ ଦେଖିଲେ ରୋମ ଟାଙ୍କୁରଇବାରେ ଆଜି ଟାଙ୍କୁରଇବାରେ। ପାଞ୍ଚ ଗୋଟି ହରିଡ଼ା ଥାଳିରେ ଥୁଆ ହେବ, ନଡ଼ିଆ ଥୁଆ ହେବ, ଗୁଆ ଥୁଆ ହେବ, ମହାପ୍ରସାଦ ଥୁଆ ହେବ, ହଳଦୀ ଥୁଆ ହେବ, ଦେଇକି ସେ ଶରଣ ପଶିଲା। କ'ଣ ସେ କହିଲା? ୟାଙ୍କ ଶରଣ ପଶିଲା ଯେ ଯଦି ମୁଁ ପାଞ୍ଚ ଗୋଟି ହରିତକୀ ଆପଣଙ୍କୁ ଦେଇ, କନ୍ୟା ପିତା ଆପଣଙ୍କୁ ଦେଇ ସମର୍ପଣ କରି ଶରଣ ପଶୁଛି, ମୋ ଝିଅର ଦଶ ଦୋଷ ମାର୍ଜନା କରିବେ ହେବେ, ମାର୍ଜନା କରିବା ହେବେ। ଏଇଆ କହିଲା ଝିଅବାଲା, ମାନେ ଝିଅର ବାପ କହିଲା। ଝିଅ ଯେଉଁ ଗଲା, ସରିଗଲା ବାହାଘର। ଝିଅ ବିଦା ବେଳେ ଯେଉଁ ଦୃଶ୍ୟ, ମା କାନ୍ଦୁଥିବ, ଶାଶୁ କାନ୍ଦୁଥିବ, ଶ୍ୱଶୁର କାନ୍ଦୁଥିବ, ଶଳା କାନ୍ଦୁଥିବ, ଝିଅଟି ବିଦା ହେଲା ଘରୁ, ମନ ଦୁଃଖ ସମସ୍ତିଙ୍କର। ସେ ଦୃଶ୍ୟ ବି ଟିକେ ଆମର ମନରେ ପଡ଼ୁନି, ଝିଅକୁ ବାଡ଼େଇଲା ବେଳେ କି ମାରିଲା ବେଳେ କି ହାଣିକିରି ପୋତିଲା ବେଳେ। ତେଣୁକରି ଏସବୁ ଜିନିଷ ସମାଜ ପାଇଁ ଉପଯୁକ୍ତ ନୁହଁ। କିଏ କ'ଣ କରୁଛି କହିଲେ ତ ଆଜିକାଲି ଖରାପ, ମୁଁ ସେ କଥା ବାରମ୍ବାର କହୁଛି। ତେଣୁକରି ଏଗୁଡ଼ା କରିବା ଭାଇମାନେ ଉଚିତ ନୁହଁ। ଉଚିତ ବାଟରେ ଚାଲିବା ଦରକାର। ଆମ ନିଶ୍ଚୟ ଠାକୁର ସାହା ହେବେ। ଫେର ଦେଖିବା ପରବର୍ତ୍ତୀ ଅଧ୍ୟାୟ।